ଏତେ କଡ଼ା ସୁରକ୍ଷା ଭିତରେ ବି ଯଦି ଏଭଳି ସାଂଘାତିକ ଅଭିଯୋଗ ଆସୁଛି, ବୁଥ୍ ରିଗିଂ ଭଳି ଖବର ସାମ୍ନାକୁ ଆସୁଛି, ଲୋକଙ୍କର ନିର୍ବାଚନୀ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠିଯିବନି? ବର୍ତ୍ତମାନ ଭରସା ଉଠିଯିବନି ଆମେ କହିପାରିବା? ଯେଉଁ ଆଶା ଭରସା ନେଇକି, ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଦେଖିକରି ସେମାନେ ମତଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି ଏବଂ କୌଣସି ନିର୍ଦ୍ଦିଷ୍ଟ ଦଳ ଯଦି ଏଭଳି ଭାବରେ ପ୍ରଭାବିତ କରି ଭୋଟରମାନଙ୍କୁ ଭୋଟ ହାତେଇବାକୁ ଚେଷ୍ଟା କରୁଛନ୍ତି, କେତେ ସାଂଘାତିକ କଥା ବୋଲି କୁହାଯାଇପାରିବ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ବରୀଟା ସବୁବେଳେ ସେନ୍ସିଟିଭ ନିର୍ବାଚନ ମଣ୍ଡଳୀ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଆମେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଏସ୍ପିଙ୍କର ନେଉଥିଲୁ। ତ ସେ କହୁଥିଲେ ସେସବୁ ଅଞ୍ଚଳରେ, ଉତ୍ତେଜନା ପ୍ରବଣ ଅଞ୍ଚଳରେ ସେଣ୍ଟ୍ରାଲ ପୋଲିସକୁ ଯାଏ, ଆର୍ମ ପୋଲିସକୁ ପଠାଯାଇଛି, ଜିଲ୍ଲା ପ୍ରଶାସନକୁ ପଠାଯାଇଛି। କିନ୍ତୁ ଏଇଭଳି ଭାବରେ ଯେଉଁ ଅଭିଯୋଗ ଆସୁଛି, 12 12ଟି ବୁଥରୁ ବୁଥ ଉପରେ ବୁଥ ରିଗିଂ କଥା ଆସୁଛି, କର୍ମଚାରୀମାନଙ୍କୁ ମାଡ଼ଗୋଳର ଅଭିଯୋଗ ଆସୁଛି। ତ ରାତି ସାରା ମଧ୍ୟ ଯେଉଁ ବିଜୁ ଜନତା ଦଳର କର୍ମୀଙ୍କୁ ଭୟଭୀତ କରିବାର, ବୋମା ପକାଇବାର ତାଙ୍କର ଉପରେ, ଓ ତାଙ୍କୁ ମଧ୍ୟ ଏପରିକି ଅଭିଯୋଗ ମଧ୍ୟ ହୋଇଛି ଯେ ଜଣେ କର୍ମୀଙ୍କୁ, କେତେ ଜଣ କର୍ମୀଙ୍କୁ ସେ ନେଇକରି ଅନ୍ୟତ୍ର ବନ୍ଧକ ରଖିବାର କଥା ମଧ୍ୟ ଅଭିଯୋଗ ଆସୁଛି। ତେବେ ନିଶ୍ଚିତ ଭାବେ ଏହା ଏକ ଗଣତନ୍ତ୍ରର ଯେଉଁଭଳି ଭାବରେ ସୁସ୍ଥ ପରମ୍ପରା ଅଛି, ତାକୁ ତାର ବିରୋଧୀ ଏହା। ନିଶ୍ଚିତ ଭାବରେ ଏକ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ଚେଷ୍ଟିତ ଥିଲାବେଳେ ଏଭଳି ଭାବେ ଅଭିଯୋଗ ଯେଉଁଭଳି ଆସିଛି, ତାହା ସାଂଘାତିକ ଅଭିଯୋଗ। ଆଉ ସେ ମଧ୍ୟ ଦାବି କରିଛନ୍ତି ଯେ ଏସବୁ ଅଞ୍ଚଳରେ ରିପୋଲିଂ କରିବା ପାଇଁ ଅଭିଯୋଗ କରିଛନ୍ତି। ଏସବୁ ଅଞ୍ଚଳରେ ପୁନର୍ମତଦାନ ପାଇଁ ସେ ମଧ୍ୟ ଦାବି କରିଛନ୍ତି। ତ ଦେଖାଯାଉ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଏ ନେଇକରି କ'ଣ ଗ୍ରହଣ କରାଯାଉଛି, କ'ଣ ପଦକ୍ଷେପ ନିଆଯାଉଛି, ସେ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି ଅଞ୍ଚଳରେ, ବିଶେଷ କରି ବରୀ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ସେ କହୁଛନ୍ତି ଯେ ମୁକ୍ତ ଓ ଅବାଧ ନିର୍ବାଚନ।
ହେମନ୍ତ, ବରୀ ଅଞ୍ଚଳର ଯେଉଁ ସବୁ ବୁଥ ମାନଙ୍କରୁ ଏହିସବୁ ଅଭିଯୋଗ ଆସୁଛି, ସେଇ ଜାଗାମାନଙ୍କରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି କୁହନ୍ତୁ, ଏବଂ ପ୍ରକୃତରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇବା ନେଇ କୌଣସି ଖବର ସାମ୍ନାକୁ ଆସୁଛି ନା ନାହିଁ?
ଦେଖନ୍ତୁ, ଯାହା ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ସେ ତାଙ୍କର କହିବା କଥା ହେଉଛି ଯେ ସେସବୁ ଅଞ୍ଚଳକୁ ପୋଲିସ ପ୍ରଶାସନ ପଠାଯାଇଛି। କିନ୍ତୁ ଆଜି ଆମେ ଦିନ ତମାମ ବରୀର ପ୍ରାୟ 6ଟି ସ୍ଥାନରେ ଥିଲୁ, 6ଟି ବୁଥରେ ଥିଲୁ। କାହିଁକି ସେଭଳିଆ କୌଣସି ଆମକୁ ପୋଲିସର ଉପସ୍ଥିତି ସେଭଳି କୌଣସି ଅନୁଭୂତ ହୋଇନଥିଲା। ଆମେ ଦେଖୁଥିଲୁ କାଁ ଭାଁ ସ୍ଥାନରେ ଉଭୟ ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ବଚସା ବା ତାଙ୍କ ସହିତ ଯେଉଁଭଳି ଭାବରେ କଥା କଟାକଟି, ଏଇଭଳି ପରିସ୍ଥିତି ମଧ୍ୟ ରହିଥିଲା, ଉତ୍ତେଜନା ରହିଥିଲା। କିନ୍ତୁ କେତେକ ସ୍ଥାନରେ କୌଣସି ପୋଲିସ ନଥିବା ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ତେବେ କେତେକ ସ୍ଥାନରେ ପୋଲିସର ଉପସ୍ଥିତି ନିଶ୍ଚିତ ଭାବେ ଥିଲା, କିନ୍ତୁ ସେ ସବୁ ବୁଥ ଗୁଡ଼ିକରେ ଏକ ପ୍ରକାର ଚାପା ଉତ୍ତେଜନା ଭଳି ପରିସ୍ଥିତି ମଧ୍ୟ ରହିଥିଲା। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସଫେଇ ଦିଆଯାଉଛି ଯେ ଯେଉଁ ସବୁ ସ୍ଥାନରେ ଉତ୍ତେଜନା ହେଉଛି, ଯାହା ଖବର ଆସିଛି, ସେ ଅଞ୍ଚଳକୁ ତୁରନ୍ତ ପୋଲିସ ପଠାଯାଇଛି, ଯେଉଁ ଅବଜର୍ଭରମାନଙ୍କୁ ପଠାଯାଇଛି। କିନ୍ତୁ ସେଇଭଳିଆ କୌଣସି ପରିସ୍ଥିତି ହୋଇନଥିଲା ଭଳିଆ ଜଣାପଡ଼ୁଛି।